ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନେଶ welcome କରୁଛି ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆମେ ସବୁ ଆସି ଆଜି ପହଞ୍ଚି ଯାଇଛୁ ପ୍ରୟାଗରାଜରେ। ତ ବର୍ତ୍ତମାନ ଆମେ ଛତ୍ରପୁରରୁ ଯାଇଥିଲୁ ପାଖାପାଖି 120 ଲୋକ। ତ ବର୍ତ୍ତମାନ 120 ଲୋକ ତ ମୋ ପାଖରେ ନାହାନ୍ତି। ଆମେ ବର୍ତ୍ତମାନ ବାହାରିଛୁ, ପାଖାପାଖି ସେହି 15 ଲୋକ ଖଣ୍ଡେ ଆସିଛୁ। ଆଉ ବହୁତ ସାରା ଭଲ ଭଲ ପେଣ୍ଡାଲ ସବୁ ଏଠି ହେଇଛି, ଆପଣ ଦେଖିପାରୁଥିବେ। ମୋ ସହିତ ଅଛନ୍ତି ଆମର ଟୁଲୁ ଭାଇ ଆଉ ଦାଦା ବି ଥିଲେ। ତ ବର୍ତ୍ତମାନ ଚାଲି ଚାଲି ଗୋଡ଼ ପେନ୍ ହେଲା ବୋଲି ଆମେ ବସିଗଲୁ ଆସି ବ୍ୟାଟେରୀ ସ୍କୁଟିରେ। ତ ବହୁତ ସାରା ବ୍ୟାଟେରୀ ସ୍କୁଟି ଅଛି, ଆପଣମାନେ ଯଦି ଯାଇଥିବେ ଜାଣିଥିବେ, ବ୍ୟାଟେରୀ ସ୍କୁଟି ଅଛି। ଆଉ ତଳେ ମାନେ ବାଲି ବୋଲି ସେଥିରେ ପଡ଼ିଛି ଆମର ଜିଆଇର ପ୍ଲେଟ୍ ସବୁ ପଡ଼ିଛି। ତ ସେଇପଟେ ଆମେ ଦେଇକି ଚାଲିଲୁ ଆଗକୁ। ମେନ୍ ଆମକୁ ଯିବାର ଥିଲା ଯେଉଁ ଘାଟ ସବୁ ଅଛି, ଘାଟକୁ ଯିବାର ଥିଲା। ତ ଦେଖିପାରୁଥିବେ, ସେଇଟା ବହୁତ ବଢ଼ିଆ ଗୋଟେ ପ୍ୟାଣ୍ଡେଲଟେ ହେଇଛି ଏଠି, ମନ୍ଦିର ଟାଇପ୍ର ହେଇଛି। ଏଇଟା ବି ଗୋଟେ ଚାଇନିଜ୍ ଡିଜାଇନ୍ ଟାଇପ୍ର କ'ଣ କରାହେଇଛି ଗୋଟେ। ବାକି ଆମେ ଏଇଟା ବହୁତ ସାରା ଗେଟ୍ ଅଛି, ସେ ଭିତରେ ଏଇଟା ଗୋଟେ ଅଛି ସ୍ୱାସ୍ତିକ ଦ୍ୱାର, ତା ସହିତ କଚ୍ଛପ ଦ୍ୱାର, ଏମିତି ବହୁତ ସାରା ଗେଟ୍ ସବୁ ଥିଲା। ଏଇଟା ହେଉଛି ଯେଉଁ ଗଙ୍ଗା ନଦୀ ଅଛି, ସେ ଉପରେ ପଡ଼ିଛି ଏଇଟା ବ୍ରିଜ୍, ଟେମ୍ପୋରାରୀ ବ୍ରିଜ୍ ଗୋଟେ ପଡ଼ିଛି, ଯେଉଁଟାକି ଆପଣ ୟା ଉପରେ କ୍ରସ୍ କରିକି ଯିବେ ଆପଣ ଘାଟ। ସେଠି ବହୁତ ସାରା ଘାଟ ଅଛି। ମୁଁ ଆପଣଙ୍କୁ ଆଗକୁ ଦେଖେଇବି କେଉଁ ସାରା ଘାଟ ଅଛି। ତ ଟୁଲୁ ଭାଇ ବହୁତ ଖୁସି ଅଛନ୍ତି, ବହୁତ ଷ୍ଟ୍ରଗଲ୍ ଲାଇଫ୍ ତାଙ୍କେ କହୁଛନ୍ତି।
ଗଙ୍ଗା ମାତାଙ୍କ ପାଖକୁ ଆସିଛୁ, ଆମେ ସ୍ନାନ କରିବା ଆସିଛୁ। ଜୟ ମା ଗଙ୍ଗେ।
ଜୟ ମା ଗଙ୍ଗେ, ହର ହର ଗଙ୍ଗେ।
ହର ହର ଗଙ୍ଗେ, ହର ହର ଗଙ୍ଗେ।
ଆସି ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍ତି ଘାଟରେ ଆସୁଛନ୍ତି। ତ ଆମେ ଯାଇଥିଲୁ ତ ଲୋକ ସଂଖ୍ୟା ଟିକେ କମ୍ ଥିଲା, କିନ୍ତୁ ତା ପୂର୍ବରୁ ବହୁତ, ମାନେ କମ୍ ତ କହିବିନି, ଅଧିକ ଲୋକ ହିଁ ଅଛନ୍ତି, କିନ୍ତୁ ଯାହା ଯେଉଁ ଗହଳି ସେ ଗହଳି କମ୍ ଅଛି। ତା ସହିତ ଆମର ବହୁତ ଗୋଟେ ସୁନ୍ଦରିଆ ଗୋଟେ କୁକୁରଟେ ମିଳିଥିଲା, ଗୋଟେ କ୍ୟୁଟ୍ ଥିଲା, ଆଉ ଆମ ସହିତ ମିଶିଗଲା ବି ଆସିକି ସିଏ। ତ ଦେଖିପାରୁଥିବେ, ପୁରାପୁରି ହାଲିଆ ଅଳସ ଭାଙ୍ଗିକି ସିଏ ପୁରାପୁରି ମଜା ନେଉଛି ଆମ ପାଖରେ ପୁରାପୁରି ସିଏ।
ଟୁଲୁ ଭାଇ କହିବେ, ଯୋଉ ସଂଘର୍ଷର କାହାଣୀଟା କହିବେ ଆମର।
ଆମେ 3 ଦିନ ମାତ୍ର ବଣଭୋଜି କରି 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 ସଂଘର୍ଷ ହେଇକି ବର୍ତ୍ତମାନ ମାତା ଗଙ୍ଗା ମାତାଙ୍କ ପୀଠ ଆସିକିରି ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ନିମନ୍ତେ ଆମେ ଯାଉଅଛୁ।
ହଁ, ଫାଇନାଲି।
ମା ଗଙ୍ଗେ।
ଏଠି ଗୋଟେ ହୋର୍ଡିଂ ଲାଗିଛି, ଯୋଉଠିକି ଲେଖା ହେଇଛି "ମହାକୁମ୍ଭ ମେଁ ଆପକା ସ୍ୱାଗତ ହେ।" ତ ଏଠୁ ଆରମ୍ଭ ହେଇଯାଉଛି ମେନ୍ ଯେଉଁ ଘାଟ, ଏଇଟା ହେଉଛି ମେନ୍ ଘାଟ। ସେଟା ସବୁ ଟେମ୍ପୋରାରୀ ଘାଟ ସବୁ କରାହେଇଥିଲା। ଏଇଟା ହେଉଛି ଆମର ମେନ୍ ଘାଟ, ଯେଉଁଟାକି ସବୁବେଳେ ଆପଣ ଚାହିଁଲେ ଏଇ ଘାଟଟିକୁ ଆପଣ ଯାଇପାରିବେ, ଆଉ ମାନେ ସବୁବେଳେ ଘାଟ ରହିବ, ପରମାନେଣ୍ଟ ଘାଟ ଏଇଟା। ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଏଠି ଗାଧଉଛନ୍ତି ଆସିକି। ବାକି ଆଉ ଗୋଟେ ଘାଟ ବି ଥିଲା ସେଠି, ମାନେ ସେଠି ବି ଗାଧନ୍ତି, ସେ ସବୁ ଟେମ୍ପୋରାରୀ ଘାଟ। ଏସବୁ ବାଥରୁମ୍ ସବୁ ହେଇକି ଅଛି। ଏଇଟା ଗୋଟେ ବଡ଼ ଗୋଟେ କିଲା ଗୋଟେ ଥିଲା ଏଠି, ଯେଉଁଟାକି ଆକବର ବନେଇଛନ୍ତି ବୋଲି ମାନେ କହୁଥିଲେ, ମୁଁ ତ ଠିକ୍ ସେ ଜାଣିନି। ବାକି ଯାହା କହିଲେ ଆକବର ବନେଇଛନ୍ତି ବୋଲି। ବାକି ଏଇଟା ହେଉଛି ଆମର ବଡ଼େ ହନୁମାନ, ଲେଟେ ହୁଏ ବଡ଼େ ହନୁମାନଙ୍କ ମନ୍ଦିର ଅଛି, ସେପଟେ ଯାଇଥିଲେ। ଭାଇ ଆମର ଗିନି ବଜାଇ ବଜାଇ ଚାଲିଛନ୍ତି ଭାଇନା ଆମର।
ବହୁତ ସମୟ ଷ୍ଟ୍ରଗଲ୍ ପରେ ଆମେ ଆସିକି ପହଞ୍ଚିଛୁ। ଆଉ କୋଉଠି ପହଞ୍ଚିଛେ?
ଆହ୍ଲାବାଦ ସରସ୍ୱତୀ ଘାଟ।
ଘାଟରେ ଆସି ଆମେ ପହଞ୍ଚିଲୁ। ବହୁତ ଷ୍ଟ୍ରଗଲ୍ କଲୁ, ପାଖାପାଖି 8 କିଲୋମିଟର ଚାଲିଥିବ।
ବେଶୀ ବେଶୀ ଘାଟ ଡେଇଁ ଡେଇଁ ସରସ୍ୱତୀ ଘାଟ।
ଘରଟା ଆଇଲେ। ତ ବର୍ତ୍ତମାନ ଯାଉଛୁ, ଗଲେ ମୁଁ ଆପଣଙ୍କୁ ଦେଖୁଛି ଘାଟଟା।
ସମସ୍ତଙ୍କୁ ଟିକେ ଟିକେ କୋଳି କୋଳି ଖାଇକିରି।
କୋଳି ଖାଇକି।
ଅଙ୍ଗୁର କୋଳି।
ଅଙ୍ଗୁର କୋଳି ଖାଇକି ଚାଲିଛୁ ଆମେ। ଏଇଟା ହେଇଥିବ ବୋଧେ ଲାଗୁଛି ତ।
ତ ବହୁତ ବାଟ ଚାଲିଲା ପରେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ସରସ୍ୱତୀ ଘାଟରେ, ଯେଉଁଠିକି ଆମେ ଯିବାର ଥିଲା ସଙ୍ଗମକୁ, ଯେଉଁଟାକି ଆମର ପାଣି ଭିତରେ ଅଛି ସଙ୍ଗମଟା, ମେନ୍ ସଙ୍ଗମ, ଯେଉଁଠି ସବୁବେଳେ ପାଣି ପାଖାପାଖି ସେଇ ଅଣ୍ଟା ହାଇଟ୍ର ହିଁ ପାଣି ଥାଏ କି ତାର ଟିକେ ଅଧିକା ପାଣି ଥାଏ। ମେନ୍ ସଙ୍ଗମ ଯେଉଁଟା କି ମଝିରେ ଥିଲା। ବାକି ଆମେ ସବୁ ଏଠି ବାହାରି ପଡ଼ିଥିଲୁ, ସମସ୍ତେ ଖୁସି ଅଛନ୍ତି ସଙ୍ଗମରେ ଗାଧୋଇବା ପାଇଁ ବୋଲି। ପୁରା ଆମର ଗ୍ରୁପ୍ ଯେଉଁ ଯାଇଥିଲେ 15 ଜଣ, ସମସ୍ତେ ପୁରା ରେଡ଼ି ହେଇକି ପୁରା ବୋଟ୍ରେ ବସିକି ବାହାରିଲୁ ଆମେ। ତ ବହୁତ ଆପଣମାନେ ଯେଉଁ କହୁଥିଲେ ଯେଉଁ କିଲାଟା, ଏଠି ବି ଦେଖାଯାଉଛି ସେ କିଲା, ସେ ଆକବରଙ୍କ କିଲାଟା। ପୁରା ଗୋଟେ ବହୁତ ବଡ଼ କିଲା ହେଇଛି। ଆମେ କିଲା ସେପଟେ ଥିଲୁ, ପୁରା ବୁଲିକି ଆସିଲୁ, ପାଖାପାଖି 5-6 କିଲୋମିଟର ଖଣ୍ଡେ ଚାଲିକି ଆମେ ଆସିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପକ୍ଷୀମାନେ ସବୁ ଉଡ଼ୁଛନ୍ତି ଯେ ବହୁତ ସୁନ୍ଦର ଲାଗୁଛି। ପକ୍ଷୀମାନେ ଉଡ଼ୁଛନ୍ତି, ବହୁତ ସାରା ପକ୍ଷୀ ଅଛନ୍ତି ଏଠି। ଏଠି ଏମାନେ ସବୁ ଏଇ ଆପଣଙ୍କୁ ସେଇ ଗଙ୍ଗା ନଦୀରେ ହିଁ ଦେଖିବାକୁ ମିଳିବ ଏ ପକ୍ଷୀ, ବାକି ଆଉ କେଉଁଠି ମିଳିବନି ଏ ପକ୍ଷୀ ଦେଖିବା ପାଇଁ। ସେମାନେ ସେଠି ମାନେ ଉଡ଼ନ୍ତି। ଆଉ ଯାହା ବି ଆପଣ ନେଇଥିବେ ଖାଇବା ଜିନିଷ, ବିସ୍କୁଟ୍ ହଉ ନା, ସେଠି ବିକ୍ରି ବି ଆସୁଛି, ନିମକି ଟାଇପ୍ କିଛି ବିକ୍ରି, ଆପଣ ସେମାନଙ୍କୁ ମାନେ ପକେଇ ସେମାନେ ଖାଇବେ। ବାକି ଦେଖନ୍ତୁ ସବୁ ପଡ଼ି ସେମାନେ ଖାଉଛନ୍ତି। ବାକି ସବୁ ଖୁବ୍ ମଜା କରୁଛନ୍ତି ତାଙ୍କେ ସେ ପାଣି ଉପରେ। ଆମର ଇଣ୍ଡିଆର ଫ୍ଲାଗ୍ ଦେଖିଲେ ନା ଗୋଟେ ଏନର୍ଜି ଆସିଯାଏ। ତ ଫାଷ୍ଟ ଆମର ଟୁଲୁ ଭାଇ ଗଲେ ବୁଡ଼ ପକାଇବା ପାଇଁ ବୋଲି, ତାଙ୍କେ ବୁଡ଼ିକି ବାହାରୁଛନ୍ତି। ତାପରେ ପରେ ମୁଁ ବି ପଳେଇଲି। ତ ବୁଡ଼ ପକାଇବା ସରିଲା। ସରିଲା ପରେ ସୂର୍ଯ୍ୟଙ୍କୁ ପାଣି ଟେକିକି ଆମେ ଚାଲିଗଲୁ ବସ୍କୁ।